ଲୁଟ୍ କରିବାର ନୂଆ ଫଣ୍ଡା। ଦିନ ଦ୍ୱିପହରେ ଚକମା ଦେଇ ଲୁଟେରା ହେଉଛନ୍ତି ମାଲେମାଲ। ଆସୁଛନ୍ତି, ଲୋକଙ୍କ ଉପରେ ଆକ୍ରମଣ କରି ପୁଳା ପୁଳା ଟଙ୍କା ଧରି ଚମ୍ପଟ ମାରୁଛନ୍ତି। ହେଲେ ଆକ୍ରମଣରେ କୌଣସି ଧାରୁଆ ଅସ୍ତ୍ର କିମ୍ବା ଗୁଳି ବାରୁଦର ବ୍ୟବହାର କରୁନାହାନ୍ତି। ଏ ଆକ୍ରମଣରେ ବ୍ୟବହାର ହେଉଥିବା ଅସ୍ତ୍ର ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆମେ ପ୍ରତିଦିନ ରୋଷେଇ ଘରେ ବ୍ୟବହାର କରୁଥିବା ଲଙ୍କା ଗୁଣ୍ଡକୁ ଅସ୍ତ୍ର ବନାଇ ଲୋକଙ୍କଠାରୁ ଲୁଟ୍ କରୁଛନ୍ତି ଲୁଟେରା। ଭଦ୍ରକ ଜିଲ୍ଲା ବନ୍ତ ଥାନା ନୀଳକ ପଞ୍ଚାୟତ ଅନ୍ତର୍ଗତ ନିମପଲ୍ଲୀ ନିକଟରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଏଠାରେ 3 ଲୁଟେରା ଏଲ୍ଆଇଏନ୍ଟି ଫାଇନାନ୍ସ କମ୍ପାନୀର 2 ଜଣ କର୍ମଚାରୀଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ଲୁଟି ନେଇଛନ୍ତି 1,63,000 ଟଙ୍କା। ଏଲ୍ଆଇଏନ୍ଟି ଫାଇନାନ୍ସ କମ୍ପାନୀ ବନ୍ତ ଶାଖା ପରିଚାଳକ ପ୍ରୀତମ ରଞ୍ଜନ ଦାସ ଓ ଅନ୍ୟ ଜଣେ କର୍ମଚାରୀ ବିଭିନ୍ନ ସ୍ଥାନରୁ ଋଣ କିସ୍ତି ଟଙ୍କା ଆଦାୟ କରି ଗତକାଲି ରାତି ପ୍ରାୟ 10:30 ସମୟରେ ବାଇକ୍ ଯୋଗେ ଓଳମ ତରାପୁର ରାସ୍ତାରେ ବନ୍ତ ଆସୁଥିବା ବେଳେ ନିମପଲ୍ଲୀ ଗ୍ରାମରୁ କିଛି ବାଟ ଆସିଲା ପରେ 3 କଳା ମୁଖାଧାରୀ ଦୁର୍ବୃତ୍ତ ପ୍ରୀତମଙ୍କ ବାଇକ୍କୁ ଅଟକାଇଥିଲେ। ପରେ ଦୁର୍ବୃତ୍ତମାନେ ଉଭୟଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ ବାଇକ୍କୁ ରାସ୍ତା କଡ଼କୁ ଠେଲି ଦେଇଥିଲେ। ପ୍ରୀତମ ଓ ତାଙ୍କ ସହଯୋଗୀ ତଳେ ପଡ଼ି ଯାଇଥିବା ବେଳେ ଦୁର୍ବୃତ୍ତମାନେ ସେମାନଙ୍କ ପାଖରୁ ଟଙ୍କା ବ୍ୟାଗ୍ ଛଡ଼ାଇ ସେଠାରୁ ଚମ୍ପଟ ମାରିଥିଲେ। ଦୁର୍ବୃତ୍ତମାନେ ଲୁଟି ନେଇଥିବା ବ୍ୟାଗ୍ରେ 1,63,200 ଟଙ୍କା ସହ ଏକ ବାୟୋମେଟ୍ରିକ୍ ମେସିନ୍ ରହିଥିବା ଜଣାପଡ଼ିଛି। ଏନେଇ ଶାଖା ପରିଚାଳକ ପ୍ରୀତମ ବନ୍ତ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ 70/23ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଆଜି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।